ସିଂହ ନାଁ ପାଇଁ ହାଇକୋର୍ଟରେ ମାମଲା। ପଶ୍ଚିମବଙ୍ଗର ସିଲିଗୁଡ଼ିର ସଫାରି ପାର୍କରେ ସିଂହୀର ନାଁ ସୀତା ରଖାଯିବା ଏବଂ ଆକବର ନାମକ ଏକ ସିଂହକୁ ତା ସହିତ ରଖାଯିବା ନେଇ ବିବାଦ ତେଜିଛି। ଏହାକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ କରିଥିବା ଆବେଦନ ଉପରେ କଲିକତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଛି। ଏ ମାମଲା ଉପରେ ଜଷ୍ଟିସ୍ ସୌଗତ ଭଟ୍ଟାଚାର୍ଯ୍ୟ ଶୁଣାଣି କରି କହିଛନ୍ତି ଯେ ସିଂହୀର ନାଁ ଏକ ରକମର ଭ୍ରମ ସୃଷ୍ଟି କରୁଛି। ସିଂହୀର ନାଁ ସୀତା ଦେବା ଘଟଣାକୁ ବିରୋଧ କରାଯାଉଛି। ଏହାର ନାଁ ବଦଳାଇବା ଲାଗି ବିଶ୍ୱ ହିନ୍ଦୁ ପରିଷଦ ଦାବି କରୁଛି। ଭିଏଚପି କହିଛି ଏହା ହିନ୍ଦୁ ଧର୍ମକୁ ଅପମାନ କରିବା ପରି, ତେଣୁ ନାମ ପରିବର୍ତ୍ତନ କରିବାକୁ ଦାବି ଜୋର ଧରିଛି। ରାଜ୍ୟ ଜଙ୍ଗଲ ଅଧିକାରୀ ଏବଂ ସଫାରି ପାର୍କ ନିର୍ଦ୍ଦେଶକ ଏହି ମାମଲାରେ ପକ୍ଷଭୁକ୍ତ ହୋଇଛନ୍ତି। ବନ ଅଧିକାରୀ କିନ୍ତୁ କହିଛନ୍ତି ସିଲିଗୁଡ଼ିକୁ ଆଣିବା ପୂର୍ବରୁ ସିଂହ ଏବଂ ସିଂହୀଙ୍କ ନାଁ ପୂର୍ବରୁ ହିଁ ରଖାଯାଇଥିଲା। ଏଠାରେ କୌଣସି ପ୍ରକାର ନାମକରଣ କରାଯାଇ ନାହିଁ। ଯାହା ନାଁ ପୂର୍ବରୁ ରଖାଯାଇଥିଲା, ଯେତେବେଳେ ତ୍ରିପୁରାରୁ ସିଲିଗୁଡ଼ିକୁ ଆସିଥିଲା ଏହି ଉଭୟ ସିଂହ, ସେତେବେଳେ ହିଁ ଏମାନଙ୍କର ନାଁ ରଖାଯାଇଥିଲା। ପ୍ରଥମ ଥର ପାଇଁ କିନ୍ତୁ ଦେଶରେ ବନ୍ୟପ୍ରାଣୀଙ୍କ ନାଁକୁ ନେଇ ବିବାଦ ଦେଖାଦେଇଛି ଏବଂ ଏହା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ଏହି ମାମଲାରେ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ସରକାରଙ୍କୁ ସିଧାସଳଖ ଉତ୍ତର ଦେବାକୁ ପଡ଼ିପାରେ। ତେବେ ନାଁ ବଦଳାଇବାକୁ ନେଇ ପାର୍କ ସଫାରି ଅଧିକାରୀ କୋର୍ଟଙ୍କ ରାୟକୁ ବର୍ତ୍ତମାନ ଅପେକ୍ଷା କରିଥିବା କହିଛନ୍ତି। ତେବେ ଇଏ ଏକ ରୋଚକ ଖବର। ସିଂହର ନାଁ ପାଇଁ ହାଇକୋର୍ଟରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି, ଯାହା ଭାରତବର୍ଷରେ ଗୋଟେ ପ୍ରକାର ପ୍ରଥମ ଥର ପାଇଁ ହୋଇଥିବା କୁହାଯାଉଛି। ପଶ୍ଚିମବଙ୍ଗର ସିଲିଗୁଡ଼ିର ସଫାରି ପାର୍କରେ ସିଂହୀର ନାଁ ସୀତା ରଖାଯିବା ଏବଂ ଏକ ସିଂହର ନାଁ ଆକବର ଥିବାକୁ ନେଇ ବିବାଦ ଜୋର ଧରିଛି ଏବଂ ଏହାକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ବିରୋଧ କରି ଆବେଦନ କରିଥିବା କଲିକତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଛି। ଏହି ମାମଲା ଉପରେ ଜଷ୍ଟିସ୍ ସୌଗତ ଭଟ୍ଟାଚାର୍ଯ୍ୟ ଶୁଣାଣି କରିଛନ୍ତି ଏବଂ ସେ କହିଛନ୍ତି ଯେ ସିଂହୀର ନାଁ ଏକ ରକମର ଭ୍ରମ ସୃଷ୍ଟି କରୁଛି ଏବଂ ସିଂହର ନାଁ ଆକବର ଏବଂ ସିଂହୀର ନାଁ ଯେହେତୁ ସୀତା ରଖାଯାଇଛି, ଏହି ଉଭୟ ନାଁକୁ ନେଇ ବର୍ତ୍ତମାନ ଭ୍ରମ ସୃଷ୍ଟି ହେଉଛି ଏବଂ ଆକୁ ନେଇ ମାମଲା ରୁଜୁ ହୋଇଛି ହାଇକୋର୍ଟରେ। ତେଣୁ ଆକୁ ନେଇ ଯେଉଁଭଳି ଭାବରେ ଆଲୋଚନା ତର୍ଜମା ଜୋର ଧରିଲାଣି, ତେଣୁ ଆଗକୁ ଆର ନିର୍ଯାସ କ'ଣ ବାହାରିବ ତା ଉପରେ ନଜର। କିନ୍ତୁ ଏ ବାବଦରେ ମୁଁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଖବରକୁ ନେଇ ଆପଣଙ୍କର ପ୍ରାଥମିକ ମତାମତ ଆପଣ କ'ଣ ରଖିବା ପାଇଁ ଚାହିଁବେ?
ନାଇଁ ମଧୁ, ମୁଁ ଭାବୁଛି ତ ଏଇଟା ଗୋଟେ ଯିଏ ବି କରିଛି ସିଏ ଇଣ୍ଟେନ୍ସନାଲି କରିଛି ଗୋଟେ ହିନ୍ଦୁ ସେଣ୍ଟିମେଣ୍ଟକୁ ହର୍ଟ କରିବା ପାଇଁ। କାହିଁକି ନା ମଧୁ, ଆପଣ ଜାଣିଛନ୍ତି ଆମେ ସୀତାଙ୍କୁ ଡାକୁ ସୀତା ମୈୟା, ମାନେ ମା ବୋଲି ସମ୍ବୋଧନ କରୁ। ଆଉ ଆପଣ ଜାଣିଛନ୍ତି ରାମ କେତେ ପପୁଲାର ଭାରତ ବର୍ଷରେ, ସମସ୍ତେ ରାମ ମନ୍ଦିର ଯେତେବେଳେ ନିର୍ମାଣ ହେଲା ସେଟା ଜାଣିଥିବେ। ତ ତେଣୁ ଏଇଟା ମତେ ଲାଗୁଛି ଗୋଟେ ହିନ୍ଦୁ ସେଣ୍ଟିମେଣ୍ଟକୁ ହର୍ଟ କରିବା ପାଇଁ ଗୋଟେ ଇଣ୍ଟେନ୍ସନାଲି କିଏ ଗୋଟେ କରିଛି। ତେଣୁ ୟାକୁ ହ୍ୟାଣ୍ଡେଲ କରିବାକୁ ହେଲେ ଆପଣଙ୍କୁ କିଛି out of the box theory କାଢିବାକୁ ପଡ଼ିବ, ଯେମିତି ୟୁଏସ୍ କରେ। ଇନ ଦ ସେନ୍ସ ଆପଣ ଯିଏ ଏଠି ୟାକୁ ସେମିତି ନାମକରଣ କରିଛନ୍ତି, କିଏ ତ ଗୋଟେ କରିଥିବ, ତାକୁ ରାତାରାତ ଉଠେଇକି ନେଇ ଆସିବେ ଅଜାଣତରେ। କାହିଁକିନା ଜାଣିଲେ ସେଠି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଣ୍ଡଗୋଳ କରିବେ। ତାକୁ ଉଠେଇକି ନେଇ ଆସିକି ଗୋଟେ ସ୍ପେଶାଲ ସେଲରେ, ମାନେ ସ୍ପେଶାଲ ଜେଲରେ ତାକୁ ଓଲଟେଇକି ଟାଙ୍ଗିକି ନିର୍ଘାତିଆ ମାଡ଼, ନିର୍ଘାତିଆ ମାଡ଼ ହେଲେ ସେ ସବୁ ଠିକ ହେଇଯିବେ। ଖାଲି ସେତିକି ହେଲେ ହବନି, ଯେମିତି ୟୁଏସ୍ ଗଭର୍ଣ୍ଣମେଣ୍ଟ କରୁଥିଲା ଆପଣଙ୍କର ଯୋଉ ଟ୍ୱିନ୍ ଟାୱାର ଆଟାକ୍ ପରେ, ସେଗୁଡାକୁ ଇଣ୍ଟେନ୍ସନାଲି ସେଇ ଯୋଉ ମାଡ଼କୁ ଆପଣ ଭାଇରାଲ କରିବେ, ସୋ that ଯୋଉ ନେକ୍ସଟ ଲୋକଟା ଏଭଳିଆ ସାହସ କରିବନି।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆମେ ମଧ୍ୟ ଜାଣିଛେ ଠିକ ଭାବରେ, ଆପଣ ମଧ୍ୟ ଜାଣିଛନ୍ତି ଯେ ଆମ ଆଇନ ଏସବୁକୁ ଠିକ ଭାବରେ ନେବନି। ନ୍ୟାୟକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି ଏବଂ କୋର୍ଟଙ୍କ ରାୟକୁ ବିଶେଷ କରି ଅପେକ୍ଷା, କାରଣ ପ୍ରଥମ ଥର ଯେହେତୁ କୁହାଯାଉଛି ଏଭଳି ଏକ ମାମଲା ପଶୁପକ୍ଷୀଙ୍କର ପଶୁଙ୍କ ନାଁକୁ ନେଇ ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, ତେଣୁ ବର୍ତ୍ତମାନ କୋର୍ଟଙ୍କ ରାୟକୁ ଅପେକ୍ଷା। ତେଣୁ କୋର୍ଟଙ୍କର ତର୍ଜମା କିଭଳି ରହିବ, ଲ ଅନୁସାରେ ୟାର କିଭଳି ନିର୍ଯାସ ଗୋଟେ ପ୍ରକାର ବାହାରିବ, କାରଣ ଯେଉଁଭଳି ଭାବରେ କୁହାଯାଉଛି କର୍ତ୍ତୃପକ୍ଷଙ୍କ ତରଫରୁ।
ଯେ ସିଲିଗୁଡ଼ିକୁ ଆସିବା ପୂର୍ବରୁ ଏ ଦୁଇ ସିଂହ ସିଂହୀଙ୍କର ନାଁ ପୂର୍ବରୁ ହିଁ ରଖାଯାଇଥିଲା। ତେଣୁ ବର୍ତ୍ତମାନ ସେ ଯେତେ ପୂର୍ବରୁ ଯେଉଁ ସ୍ଥାନରେ ଏମାନେ ଥିଲେ, ସେଠାରେ କୌଣସି ପ୍ରକାର ବିରୋଧକୁ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସିଲିଗୁଡ଼ିକୁ ଆସିଛି, କୋଲକାତାରେ ହିଁ ଏହାର ବିରୋଧାଭାସ ଦେଖିବାକୁ ମିଳୁଛି ଏବଂ କୋର୍ଟଙ୍କ ରାୟକୁ ଅପେକ୍ଷା। କୋର୍ଟ ବର୍ତ୍ତମାନ କ'ଣ ରାୟ ଶୁଣାଉଛନ୍ତି, ତା ଉପରେ ଆମର ନଜର ରହିବ।
ନାଇଁ, ମୋତେ ସେ ପ୍ରୋବ୍ଲେମ ଭାରତ ବର୍ଷରେ କଣ କି ସବୁ କୋର୍ଟ ଉପରେ ଛାଡି ଦିଆଯାଉଛି।
ବିଲକୁଲ।
କଣ ଆମେରିକାରେ ଲ ନାହିଁ? ଆମେରିକାରେ କୋର୍ଟ ନାହିଁ? ଆମେରିକାରେ ହାଇକୋର୍ଟ ନାହିଁ? ଆମେରିକାରେ ସୁପ୍ରିମକୋର୍ଟ ନାହିଁ? ସେମାନେ କେମିତି ଏଗୁଡା କେସ୍କୁ ହ୍ୟାଣ୍ଡେଲ କରୁଛନ୍ତି? ଆପଣ କହିଲେ ଯେ ପୂର୍ବରୁ ନାଁ ଦିଆଯାଇଥିଲା, ଠିକ ଅଛି, ପୂର୍ବରୁ ନାଁ ଦିଆଯାଇଥିଲା, କିନ୍ତୁ ଯେତେବେଳେ ରିଏଲାଇଜ କରାଯିବା ଉଚିତ ଯେ ଏଟା ହୁଏତ ହିନ୍ଦୁ ସେଣ୍ଟିମେଣ୍ଟକୁ ହର୍ଟ କରିପାରେ, ତେଣୁ ତାକୁ ଚେଞ୍ଜ କରିଦେବେ, କଣ ଅଛି ସେଥିରେ? ଏଇ ଯୋଉ କୋର୍ଟ, ସବୁ ଜିନିଷକୁ ଆପଣ କୋର୍ଟକୁ ନେଇପାରିବେନି। ଯଦି ସବୁ ଜିନିଷ ଆପଣ କୋର୍ଟକୁ ନେବେ, ତାହେଲେ ଆପଣ ହ୍ୟାଣ୍ଡେଲ କରିପାରିବେନି ଏଇଭଳିଆ କ୍ୟାରେକ୍ଟର ମାନଙ୍କୁ, ଏଇଭଳିଆ ଡେଭଲପମେଣ୍ଟକୁ। ଆପଣ ଆମେରିକାଠୁ ସବୁ ଶିଖିବା କଥା କେମିତି ଏସବୁ କ୍ୟାରେକ୍ଟରକୁ ହ୍ୟାଣ୍ଡେଲ କରାଯାଏ। ଯେତେବେଳେ ଆପଣଙ୍କ ଟ୍ୱିନ୍ ଟାୱାର ଆଟାକ୍ ପରେ ତାଙ୍କର ଫ୍ଲୋରିଡା କୋଷ୍ଟର ସେପଟକୁ ତାଙ୍କର ଗୋଟେ ନେଭାଲ କ୍ୟାମ୍ପ ଥିଲା, ସେ ନେଭାଲ କ୍ୟାମ୍ପକୁ they convert it into a special jail. ଆଉ ଯେ ଏଇଭଳିଆ କ୍ୟାରେକ୍ଟର ମାନଙ୍କୁ ନେଇକି ସେଠି କି ଭଳିଆ ଦଣ୍ଡ ଦିଆଯାଉଥିଲା ଆପଣ ଇମାଜିନ କରିପାରିବେନି। ଆଉ ଖାଲି ଦଣ୍ଡ ଦିଆଯାଉନଥିଲା, ତାକୁ ଇଣ୍ଟେନ୍ସନାଲି ସେଗୁଡାକୁ ଭିଡିଓକୁ ବାହାରକୁ ପଠାଯାଉଥିଲା।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆମେରିକାର ନ୍ୟାୟ ବ୍ୟବସ୍ଥା ଏବଂ ଆମର ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା।
ସୋସିଆଲ ମିଡିଆ।
ତେଣୁ ଆମର ନ୍ୟାୟ ବ୍ୟବସ୍ଥା ଅନୁସାରେ, ଆମର ଆଇନ କାନୁନ ଅନୁସାରେ ହିଁ ଆମକୁ ଯିବାକୁ ପଡ଼ିବ। ତେଣୁ ଆପଣଙ୍କର କହିବା କଥା ଯେ ନ୍ୟାୟ ବ୍ୟବସ୍ଥାରେ ଆମର ବର୍ତ୍ତମାନ ସମୟ ଆସିଛି, କିଛିଟା ପରିବର୍ତ୍ତନ ଆସିବା ବି ଦରକାର।
ଡେଫିନେଟଲି ପରିବର୍ତ୍ତନ ଆସିବା ଦରକାର। ପରିବର୍ତ୍ତନର ଆବଶ୍ୟକତା ନାହିଁ। ଏମିତି କେବେ ବି ହୁଏନି କୋଉଠି ଯେ ଆପଣଙ୍କର ନ୍ୟାୟ ବ୍ୟବସ୍ଥା ସବୁ କଥାରେ ମୁଣ୍ଡ ଖେଳେଇବ। ଯୋଉ ସବୁ କ୍ରିମିନାଲ ମାନଙ୍କୁ କେମିତି ହ୍ୟାଣ୍ଡେଲ କରିବେ ସେଠାରେ ବି ମୁଣ୍ଡ ଖେଳେଇବ। ସେ ଯଦି ଏମିତି ହୁଏ ତାହେଲେ ଆମରି ଭଳିଆ ସିଚୁଏସନ ହୁଏ। ଆପଣଙ୍କର ଯୋଉ ଆଟାକ୍ ହେଇଥିଲା ଟ୍ୱିନ୍ ଟାୱାର୍ସ ଉପରେ, ଆମେରିକାରେ କେତେ ଥର ଆଟାକ୍ ହେଇଛି ତାପରେ କାହିଁକି ହଉନି? କାହିଁକି ନା ସେମାନେ ଜାଣିଛନ୍ତି how to handle all this things. ଆମେ ଜାଣିନୁ। ଆମେ ଟିକେ ଟିକେ କଥାରେ କୋର୍ଟଙ୍କ ଉପରେ ନିର୍ଭର କରିବୁ। କଣ କୋର୍ଟ ସବୁ କରିବା ଉଚିତ ନୁହେଁ? ଡେ ଟୁ ଡେ ଆଡମିନିଷ୍ଟ୍ରେସନରେ କୋର୍ଟର କୌଣସି ହାତ ନାହିଁ। ଗୋଟେ ଇଣ୍ଟେନ୍ସନାଲି କିଏ ଗୋଟେ ଦେଇଦବ ନା ସୀତା, ସିଂହକୁ ସୀତା ଦେଇଦବ, ଆଉ ସିଂହୀକୁ ସୀତା ଦେଇଦବ, ସିଂହକୁ ଆକବର ଦେଇଦବ, ଆଉ ତାକୁ ବାହା ହବ, ବାହାଘର ହବ। ନନସେନ୍ସ। ଏ ନନସେନ୍ସକୁ ହ୍ୟାଣ୍ଡେଲ କରିବା କଥା ୱିଥ୍ ଷ୍ଟ୍ରଙ୍ଗ ଆଇରନ୍ ହ୍ୟାଣ୍ଡ। ଯଦି ଆପଣ ଆଇରନ୍ ହ୍ୟାଣ୍ଡରେ ହ୍ୟାଣ୍ଡେଲ ନ କରିପାରିବେ ତାହେଲେ ଇଣ୍ଡିଆ ଭଳିଆ ଅବସ୍ଥା ହବ। କୋଉଠି ଆପଣ ଦେଖିଛନ୍ତି ଯେ ଆମେ ଏ ଯୋଉ ୟୁରୋପିଆନ କଣ୍ଟ୍ରିଜରେ ଆପଣ ଜିସସ୍ ଖ୍ରାଇଷ୍ଟଙ୍କର ଗୋଟେ ପ୍ରସେସନ ଯାଉଥିବ, ସେଠିକି ଆପଣ ଢେଲା ମାରିପାରିବେ? ଆପଣଙ୍କୁ ଗୋରା ଗୁଳି କରିକି ମାରିଦେବେ। ଆପଣ ସେମିତି ଇସଲାମିକ କଣ୍ଟ୍ରିରେ ଗୋଟେ ପ୍ରଫେଟ ମହମ୍ମଦଙ୍କର ଯାଉଥିବ ପ୍ରସେସନ, ଆପଣ ସେଠି ଢେଲା ମାରିପାରିବେ? ସେମାନେ ଆପଣଙ୍କୁ ମୁଣ୍ଡ କାଟ କରିଦେବେ। କିନ୍ତୁ ଆମର ଏଠି ହନୁମାନ ଜୟନ୍ତୀରେ ଗଲା ବେଳକୁ ବି ଆଜିକା ଡେଟରେ ବି ଢେଲା ବେଳେ ମାଡ଼ ହଉଛି ବେଳେ ବେଳେ। କାହିଁକି ହଉଛି? କାହିଁକି ନା ସେମାନଙ୍କୁ ଆମର ସାହସ ଦିଆହେଇଛି କୋର୍ଟ ନାଁରେ, ସେ ଅମକ ନାଁରେ, ସେ ଢମକ ନାଁରେ, ଧର୍ମ ନିରପେକ୍ଷ ନାଁରେ।
ନିହାତି ଭାବରେ। ଇଏ ଯେଉଁ ଛୋଟ ଛୋଟ ସବୁ ଜିନିଷ ରହିଛି ବା ଛୋଟ ଛୋଟ ଘଟଣାକୁ ନେଇ ଯେଉଁ ଅଭିଯୋଗ ଆସୁଛି, ତାକୁ କିଛିଟା ମାତ୍ରାରେ ସୀମିତ ରଖି ସମାଧାନ କରାଯାଇପାରିବ। ସିଂହ ଏବଂ ସିଂହୀର ନାଁକୁ ନେଇ ଯେତେବେଳେ ବିରୋଧାଭାସ ଆସୁଛି, ନାଁ ପରିବର୍ତ୍ତନ ମଧ୍ୟ କରାଯାଇପାରିଥାନ୍ତା, କିନ୍ତୁ ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କୋର୍ଟଙ୍କ ରାୟ ବର୍ତ୍ତମାନ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ରହିଥିଲେ, ଯିଏ ଖବର ସମ୍ପର୍କରେ ନିଜର ମତାମତ ରଖୁଥିଲେ।